ଆପଣ ଯେତେବେଳେ ଜଣଙ୍କୁ ଗୋଟେ ସାହାଯ୍ୟ କରିବା ପାଇଁ ଯାଉଛନ୍ତି, ଜଣଙ୍କୁ ଆପଣ ହସ୍ପିଟାଲ ହଉ ବା ପୋଲିସ ଷ୍ଟେସନ ହଉ ବା ଯାହାକୁ ଗୋଟେ ହେଲ୍ପ କରିବାକୁ ଯାଉଛନ୍ତି, ସେଠି ଗୋଟେ କଣ ପ୍ରୋଫାଇଲ ଦରକାର ଆପଣଙ୍କର ଯେ ପ୍ରଫେସନାଲ ପ୍ରୋଫାଇଲଟା ଦରକାର କି? ନାଇଁ, ଜୁନିୟର ଦେଖନ୍ତୁ, ସିନେମା ଇଣ୍ଡଷ୍ଟ୍ରି ଗୋଟେ ଏମିତି ଇଣ୍ଡଷ୍ଟ୍ରି ଯୋଉଠି ବୟସର ତାରତମ୍ୟ କିଛି ନଥାଏ। ଆଜି ମତେ କୁହନ୍ତୁ, ଅମିତାଭ ବଚ୍ଚନ 24 ବର୍ଷର ଗୋଟେ ପିଲାକୁ ଆଜ ଏ ଡାଇରେକ୍ଟର କେମିତି ଆକ୍ସେପ୍ଟ କରୁଛନ୍ତି? ସେ ତ କହିବା କଥା ଯେ ନାଇଁ, ମୋର ଡିରେକ୍ଟର ଗୋଟେ ଏଜ କ୍ରାଇଟେରିଆର ହଉଥିବା ଦରକାର। ସେମିତି ଆଜ୍ଞା, ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଇଣ୍ଡଷ୍ଟ୍ରି, ଏଠି ବୟସର ତାରତମ୍ୟ କିଛି ନଥାଏ। ଫାର୍ଷ୍ଟ କଥା ଯେ ସିନିୟର ଜୁନିୟର, ପ୍ରଥମ କଥା ତ ମୁଁ କହିଲି, ତାରତମ୍ୟ କିଛି ସିନେମା ଇଣ୍ଡଷ୍ଟ୍ରିରେ ନଥାଏ। ନହେଲେ ୟଶ ଚୋପଡ଼ା 73, 74 ଏଜରେ ଜବ ତକ ହୈ ଜାନ ଭଳିଆ ଫିଲ୍ମ କରିନଥାନ୍ତେ। ଆଜିକା ଡେଟ୍ରେ ସବ୍ୟସାଚୀ ମହାପାତ୍ର କରିନଥାନ୍ତେ, ଫିଲ୍ମ କରୁନଥାନ୍ତେ। ମୋ ସିନେମା ଯାଇକି ହର ଭାଇ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିକି ଆଗ ମତେ ରିପୋର୍ଟ ଦେଇଥିଲେ କି ତୁ ଭଲ କାମ କରିଛୁ, ଏଇ ଏଇ ଜାଗାରେ ତୁ ଖରାପ କରିଛୁ, ଏଇ ଜାଗା। କିନ୍ତୁ ସେଇ କଣ୍ଟେକ୍ସଟରେ କଣ୍ଟ୍ରାଡିକ୍ଟଲି ବି ମୁଁ କହିବି କି ଆପଣ କାହାକୁ ରେସ୍ପେକ୍ଟ ମାଗି ପାରିବେନି। ରେସ୍ପେକ୍ଟ ମାଗି ପାରିବେ, ରେସ୍ପେକ୍ଟଟା ମାଗିଲେ ମିଳେନି, ରେସ୍ପେକ୍ଟ ମାଗି ପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଚିକାନ୍ତ ସ୍ୱାଗତ କରୁଛି ଏସଜିଟିଭି କୁ। ଆମ ସାଙ୍ଗରେ ଡିରେକ୍ଟର ଅପୁ କାନୁନଗୋ ଅଛନ୍ତି, ଯିଏକି ସାତ ସୁର ବନ୍ଧାଏ ଜୀବନ ମୁଭିରେ ଲୋକ ଦର୍ଶକଙ୍କ ଜୀବନକୁ ବାନ୍ଧି ଦେଇଥିଲେ ଏବଂ ଛଅ ଛଅ ଥର ମଧ୍ୟ ଆୱାର୍ଡ ପାଇଛନ୍ତି। ସାର୍, ସ୍ୱାଗତ କରୁଛି ଏସଜିଟିଭି କୁ।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ସାର୍, କଣ କହିବେ, ଗୋଟେ ଭିଡିଓ ବାର୍ତ୍ତାରେ ଜଣେ ଆର୍ଟିଷ୍ଟଙ୍କ କଥା ଆପଣ କହିଛନ୍ତି, ଅନ୍ୟ ଡିରେକ୍ଟର ମଧ୍ୟ ଥିଲେ, ତାଙ୍କୁ ତ ଖରାପ ଲାଗିଲାନି, ଆପଣଙ୍କୁ କାହିଁକି ଖରାପ ଲାଗିଲା?
ନାଇଁ, ମୁଁ କୌଣସି ଆର୍ଟିଷ୍ଟକୁ କହିନି ଆକ୍ଚୁଆଲି ସେ କଥାଟା। ସେ କଥାଟା ହେଲା ଯେ ଗୋଟେ ଭିଡିଓ ମୋ ପାଖକୁ ଜଣେ ପଠେଇଲେ, ଆମର ଜଣେ ସାମ୍ବାଦିକ। ଆଉ ସେ ଭିଡିଓରେ ମୁଁ ଦେଖିଲି କି ଏମିତି ଗୋଟେ ପ୍ରଶ୍ନଟେ ଗୋଟେ ଆର୍ଟିଷ୍ଟକୁ ପଚରା ହେଇଛି। ଯୋଉ ପ୍ରଶ୍ନଟା ପଚରା ହେଇଛି କି ସେଠି ଯୋଉ ତିନି ଜଣ ଡାଇରେକ୍ଟର, ତିନି ଜଣ ନା ପାଞ୍ଚ ଜଣ କଣ ଡାଇରେକ୍ଟର ଥିଲେ, ମୋର ଏକ୍ଜାକ୍ଟଲି ୱାର୍ଡସ ଟିକେ ମୁଁ ମାନେ ଇଏ କରିପାରେ, କଣ୍ଟ୍ରାଡିକ୍ଟ କରିପାରେ, ବଟ୍ ମୁଁ ଜିଷ୍ଟଟା କହିଦଉଛି। ସେ ଜିଷ୍ଟଟା ଥିଲା କି ସେମାନେ ସେମିତି କଣ ଗୋଟେ କରିଛନ୍ତି ଯେ ସେମାନେ ସେଠି ଥିଲେ। ଏଇ କଥାଟା ମତେ ଟିକେ ବହୁତ ବେତାଳ ଲାଗିଲା, କାହିଁକିନା ଆପଣ ଯେତେବେଳେ ଜଣଙ୍କୁ ଗୋଟେ ସାହାଯ୍ୟ କରିବା ପାଇଁ ଯାଉଛନ୍ତି, ଜଣଙ୍କୁ ଆପଣ ହସ୍ପିଟାଲ ହଉ ବା ପୋଲିସ ଷ୍ଟେସନ ହଉ ବା ଯାହାକୁ ଗୋଟେ ହେଲ୍ପ କରିବାକୁ ଯାଉଛନ୍ତି, ସେଠି ଗୋଟେ କଣ ପ୍ରୋଫାଇଲ ଦରକାର ଆପଣଙ୍କର ଯେ ପ୍ରଫେସନାଲ ପ୍ରୋଫାଇଲଟା ଦରକାର କି ଯେ ମୁଁ ଏଇ ଲୋକକୁ ହେଲ୍ପ କରିବାକୁ ଯାଉଛି, ସେଥିରେ ମୋର ପ୍ରଫେସନାଲ ପ୍ରୋଫାଇଲ କଣ ହବା ଦରକାର ବୋଲି। ତ ସେଇ ଜିନିଷଟା ମତେ ଆକ୍ଚୁଆଲି ବହୁତ ଗୋଟେ ବ୍ୟସ୍ତ କଲା ଯେ ଏମିତି ପ୍ରଶ୍ନଟେ କେମିତି ପଚରା ଯାଇ ପାରିବ। ଫାର୍ଷ୍ଟ କଥା, କାହିଁକି ନା ଏଇଟା ବହୁତ କ୍ଲିୟର କରାହେଇଛି କି ଆମର ଗୋଟେ ଆସୋସିଏସନ ଅଛି, ଡିରେକ୍ଟର ଆସୋସିଏସନ ଅଛି। ବଟ୍ ଯେତେବେଳେ ବବି ଇସଲାମ ଦାଦାଙ୍କର ଏଇ ପ୍ରୋବ୍ଲେମଟା ହେଲା, ଯେହେତୁ ବବି ଇସଲାମଙ୍କ ସହିତ ମୋର ଗୋଟେ ବହୁତ ଭଲ ସମ୍ପର୍କ, ସେ ମୋର ଲାଷ୍ଟ ପିକ୍ଚରରେ ଗୀତ ବି ସବୁ କରିଥିଲେ। ଯେତେବେଳେ ତାଙ୍କ ଉପରେ ପ୍ରୋବ୍ଲେମ ହେଲା, ତ ମୁଁ ତାଙ୍କ ସହିତ ପର୍ସନାଲି ଯାଇଥିଲି ତାଙ୍କୁ ଟିକେ ମୋଟିଭେଟ କରିବା ପାଇଁ, ତ ଗୋଟେ ସପୋର୍ଟ କରିବା ପାଇଁ। ତ ଆମର ଏସିପିଙ୍କ ସହିତ ମିଟିଂ ହେଇଥିଲା ସେଦିନ। ସେଦିନ ଆମେ ସମସ୍ତେ ଥିଲୁ, ଅଶୋକ ଭାଇ ଥିଲେ, ଅଶୋକ ପତି ଥିଲେ, ତାପସ, ଏମିତି କି ଜ୍ୟୋତି ଦାସ, ଆମେ ସବୁ ଥିଲୁ। ତାପରେ ଆମର ତା ପରଦିନ ଆମର ଡିସିପିଙ୍କ ସହିତ ମିଟିଂ ଥିଲା। ତ ତାପରେ ତ ଜାଣିଛନ୍ତି ଆପଣ, ସେଠି ଯାହା ହେଲା ବାତାବରଣଟା ଆପଣ ସମସ୍ତେ ଜାଣିଛନ୍ତି, ସେଟା ସାରା ଓଡିଶା ଦେଖିଛି। ବଟ୍ ଏଇ ପ୍ରଶ୍ନଟା ଆପଣ କୁହନ୍ତୁ, ଗୋଟେ ଜର୍ଣ୍ଣାଲିଷ୍ଟ ହିସାବରେ କେତେ ଦୂର ଜଷ୍ଟିଫାଇଡ? ମୁଁ ଜାଣିଛି କି ସେଟା ସେ କ୍ୱେଶ୍ଚିନ୍ଟା ସେ ଜର୍ଣ୍ଣାଲିଷ୍ଟ ଭାଇଙ୍କର ହେଇନଥିବ। ସେ ପ୍ରଥମ କଥା ଆପୁ କାନୁନଗୋ କିଏ, କଣ କରିଛନ୍ତି, ସେ ପ୍ରଥମେ ସେଟା ଜାଣିବା ଦରକାର। ଦେଖନ୍ତୁ, ଇଣ୍ଡଷ୍ଟ୍ରି ପାଇଁ ସେ ଯୋଉ କହିଲେ କି ହଁ, ସେ କଣ କରିଛନ୍ତି ଇଣ୍ଡଷ୍ଟ୍ରି ପାଇଁ, ଆକ୍ଚୁଆଲି ମୁଁ କିଛି କରିନି, କିନ୍ତୁ ମୋ ଜୀବନ ସରିଯାଇନି। ମୁଁ ଲାଷ୍ଟ ମୋ ଲାଇଫରେ ଆଉ ଅଧଘଣ୍ଟା ପରେ ମୁଁ ମରିବି ନାହିଁ। ତ ଯେତେବେଳେ ଅଧଘଣ୍ଟା ପରେ, ଅଧଘଣ୍ଟା ଥିବ ମୁଁ ମରିବା ପାଇଁ, ସେତେବେଳେ ଯଦି ଆପଣ ମତେ ପ୍ରଶ୍ନଟା ପଚାରିବେ ଯେ ଆପଣ କଣ କରିଛନ୍ତି, ମୁଁ ସେତେବେଳେ ମୋର ଗୋଟେ ଟୋଟାଲ ଗୋଟେ ଗ୍ଲିମ୍ପସକୁ ଯାଇକି ମୁଁ କହିପାରିବି ମୋ ଲାଇଫ ଭିତରେ ମୁଁ କଣ କରିଛି ପ୍ରଫେସନାଲି, ପର୍ସନାଲି। ସେଟା ହୁଏତ ପର୍ସନାଲି ବି ଆସିପାରେ। କାଲି ସକାଳେ ମୋ ଛୁଆ ବି ପଚାରିପାରେ, ବାପା, ତମ ପାଇଁ କଣ କରିଛ? ମୁଁ ତାକୁ ସେ ଲିଷ୍ଟ ଦେବି। ଇଣ୍ଡଷ୍ଟ୍ରି ମତେ ପଚାରିବ, ତମେ କଣ କରିଛ? ମୁଁ ଏବେ ଓନ୍ଲି ମୁଁ କ୍ୟାରିୟର ଆରମ୍ଭ କରିଛି। କହିବାକୁ ଗଲେ ମୁଁ ବହୁତ ୟଙ୍ଗ ଅଛି, ତ ମୁଁ ଆରମ୍ଭ କରିଛି। ମୁଁ ଓଡିଶା ପାଇଁ ସେମିତି କିଛି କରିନି, କିନ୍ତୁ ଗୋଟେ ସିନେମା କରିଥିଲି, ସେଟା ଦର୍ଶକଙ୍କୁ ବହୁତ ଭଲ ଲାଗିଥିଲା। ତାପରେ ଡାଡି ଭଲ ଲାଗିଥିଲା, ଲାଷ୍ଟ ମାମା ୱେଡ୍ସ ପାପା ଭଲ ଲାଗିଥିଲା। ତ ଭଲ ଲାଗିଛି।
ଫିଲ୍ମ ନୁହଁ, ମୁଁ ତା ଭିତରେ ବିଜ୍ଞାପନ ଫିଲ୍ମ କରେ, ସେଟା ଲୋକଙ୍କୁ ଭଲ ଲାଗେ। ଡକୁମେଣ୍ଟାରୀ କରିଛି ଗଭର୍ଣ୍ଣମେଣ୍ଟର, ତାକୁ ଲୋକଙ୍କୁ ଭଲ ଲାଗେ। ଆଉ ଓଡିଶା ପାଇଁ ଗର୍ବ ଆଣିଦେବାକୁ ଯାଉଛି ଏବେ ମୋର ଗୋଟେ ହିନ୍ଦୀ ସିନେମା ଦ୍ଵାରା। ଭବିଷ୍ୟତରେ ହୁଏତ ମୁଁ ଆଶାବାଦୀ କି ସେ ସିନେମା ନିଶ୍ଚିତ ଭାବେ ମୋ ରାଜ୍ୟ ପାଇଁ ଗୋଟେ ଗର୍ବ ଆଣିଦବ, କି ଗୋଟେ ଓଡିଆ ପିଲା ହେଇକି ମୁଁ ଯାଇକି ଗୋଟେ ଭଲ ଯଦି ହିନ୍ଦୀ ସିନେମାଟେ କଲି, ସେଟା ଗର୍ବ ଆଣିଦବ। ସୋ ଏଣ୍ଡ ଅଫ the ଲାଇଫରେ ଆପଣ କହିପାରିବେ ଯେ ଆପଣ କଣ କରିଛନ୍ତି। ସେ ପ୍ରଶ୍ନଟା ଯଦି ଆପଣ ମୋର ଏଣ୍ଡ ଅଫ ଲାଇଫ, ମୋର ଲାଷ୍ଟ ନିଶ୍ୱାସ ବେଳେ ମତେ ପଚାରିଥାନ୍ତେ, ହୁଏତ ସେ କୋଶ୍ଚିନ୍ ଗୋଟେ ଭ୍ୟାଲିଡିଟି ଥାନ୍ତା ବୋଲି ମତେ ଲାଗୁଛି।
ଆଚ୍ଛା, ଆପଣଙ୍କୁ କଣ ଲାଗୁଛି, ଜୁନିୟର ଡିରେକ୍ଟର ମାନେ କଣ ସିନିୟର ଡିରେକ୍ଟର ଭଳି ମୁଭି କରିପାରୁନାହାନ୍ତି?
ନାଇଁ, ଜୁନିୟର ଦେଖନ୍ତୁ, ସିନେମା ଇଣ୍ଡଷ୍ଟ୍ରି ଗୋଟେ ଏମିତି ଇଣ୍ଡଷ୍ଟ୍ରି ଯୋଉଠି ବୟସର ତାରତମ୍ୟ କିଛି ନଥାଏ। ଆଜି ମତେ କୁହନ୍ତୁ, ଅମିତାଭ ବଚ୍ଚନ 24 ବର୍ଷର ଗୋଟେ ପିଲାକୁ ଆଜ ଏ ଡାଇରେକ୍ଟର କେମିତି ଆକ୍ସେପ୍ଟ କରୁଛନ୍ତି? ସେ ତ କହିବା କଥା ଯେ ନାଇଁ, ମୋର ଡିରେକ୍ଟର ଗୋଟେ ଏଜ କ୍ରାଇଟେରିଆର ହଉଥିବା ଦରକାର। ସେମିତି ଆଜ୍ଞା, ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଇଣ୍ଡଷ୍ଟ୍ରି, ଏଠି ବୟସର ତାରତମ୍ୟ କିଛି ନଥାଏ। ଫାର୍ଷ୍ଟ କଥା, ଆପଣ କେବେ କ୍ୟାରିୟର ଆରମ୍ଭ କଲେ, କେତେ ଶିଖିପାରିଲେ, ଶିଖିକି କେତେ ଦୂର କାମରେ ଲଗେଇ ପାରିଲେ।
ସାର୍, ଯଦି ଜୁନିୟର ଡିରେକ୍ଟର ଭଲ କାମ କରୁଛନ୍ତି, ଆପଣଙ୍କୁ ଏସବୁ ଶୁଣିଲା ପରେ ଖରାପ କାହିଁକି ଲାଗିଲା?
କାହାକୁ ଲାଗିଲା?
ଆପଣଙ୍କୁ, ଭିଡିଓ ବାର୍ତ୍ତାରେ କହିଛନ୍ତି ଯାହା।
ଜୁନିୟର ଡାଇରେକ୍ଟର, ନାଇଁ, କାମ କଥା ଏଠି ପ୍ରଫେସନାଲ କଥା ଆସିନି। ଏଠି କୋଉ କଥା ଆସିଛି, ମୁଁ ସେଟା କ୍ଲିୟର କରିଦିଏ। ସେଠି କଥା ଆସିଲା ଯେ ସେଠି ସିନିୟର ଏଇ ତିନିଟା ଡିରେକ୍ଟର ଥିଲେ, ଜୁନିୟର ଡିରେକ୍ଟର କାହିଁ ନଥିଲେ। ସେଇ କଥାଟା ଦେଖନ୍ତୁ, ଆପଣ ମୋ ଆନ୍ସରଟା ଆପଣ ପାଇଯାଇଥିବେ। ଯଦି ବ୍ୟକ୍ତିଗତ ଭାବରେ ଆପଣ କାହାକୁ ସାହାଯ୍ୟ କରିବାକୁ ଯାଉଛନ୍ତି, ସେଠି ସିନିୟର ଜୁନିୟର କଣ ଆସିଲା? ସେଠି କଣ ଆମେ ସର୍ଟ ନେବାକୁ ଯାଇଥିଲୁ? ସେଠି କଣ ଆମେ ସ୍କ୍ରିନ୍ ପ୍ଲେ ଡିସ୍କସନ କରିବାକୁ ଯାଇଥିଲୁ? ସିନିୟର ଜୁନିୟର କଥା ଆସୁଛି ନା? ସେଠି ଗୋଟେ ସିନେମା ରିଲେଟେଡ କିଛି କଥା ତ ନଥିଲା। କୁହନ୍ତୁ।
ଆପଣ ଯୋଉ ଭିଡିଓ ବାର୍ତ୍ତା ଜାରି କରିଥିଲେ, ତା ଦେହରେ କହିଥିଲେ କି ଜୁନିୟର ଡିରେକ୍ଟର ଆଉ ସିନିୟର ଡିରେକ୍ଟର ମଧ୍ୟ ତାରତମ୍ୟ କରିବା ମତେ ଖରାପ।
ସେଠି ସେ ଜର୍ଣ୍ଣାଲିଷ୍ଟଙ୍କର ସେ କ୍ୱେଶ୍ଚିନ୍ ଥିଲା ଯେ ଜୁନିୟର ଡିରେକ୍ଟର ମାନଙ୍କର ବହୁତ ଅବଦାନ ଅଛି ଆଉ ସିନିୟର ଡିରେକ୍ଟର ମାନେ ଏମାନେ କିଛି କରିନାହାନ୍ତି। ପର୍ଟିକୁଲାରଲି ସିନିୟର କହୁନି, ସେ ବୋଧେ ଆମକୁ ମିନ୍ କରି କହିଥିଲେ। ମତେ ଯୋଉଟା ଲାଗିଲା ଯେ ସିନିୟର ଜୁନିୟର, ପ୍ରଥମ କଥା ତ ମୁଁ କହିଲି, ତାରତମ୍ୟ କିଛି ସିନେମା ଇଣ୍ଡଷ୍ଟ୍ରିରେ ନଥାଏ। ନହେଲେ ୟଶ ଚୋପଡ଼ା 73, 74 ଏଜରେ ଜବ ତକ ହେ ଜାନ ଭଳିଆ ଫିଲ୍ମ କରିନଥାନ୍ତେ। ଆଜିକା ଡେଟ୍ରେ ସବ୍ୟସାଚୀ ମହାପାତ୍ର କରିନଥାନ୍ତେ, ଫିଲ୍ମ କରୁନଥାନ୍ତେ। ଦାଦାଙ୍କୁ କେତେ ଏଜ ହେଲାଣି? ଗୋଟେ ପୂଜନୀୟ, ରେସ୍ପେକ୍ଟେଡ, ଆମର ପିତୃ ତୁଲ୍ୟ ଡିରେକ୍ଟର ଜଣେ, ନ୍ୟାସନାଲ ଆୱାର୍ଡ ୱିନର, ସେ କେମିତି କରୁଛନ୍ତି ସିନେମା? ବୟସର ତାରତମ୍ୟ କିଛି ନଥାଏ। ସିଏ ଯେ ପ୍ରଶ୍ନଟା ହିଁ ଭୁଲ ଯେ ସିନିୟର ଜୁନିୟର। ଆମେ ଦେଖନ୍ତୁ ଆଜ୍ଞା, ମୁଁ ହର ପଟ୍ଟନାୟକଙ୍କ ସହିତ କ୍ୟାରିୟର ଆରମ୍ଭ କଲି, ବମ୍ବେରେ କାମ ଶିଖିଲି। ଯେତେବେଳେ କାମ କଲି, ଆମେ ମାନେ ଯେତେବେଳେ ସିନେମା କରୁଥିଲୁ, ଆମେ ମୋ ସିନେମା ଯାଇକି ହର ଭାଇ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିକି ଆଗ ମତେ ରିପୋର୍ଟ ଦେଇଥିଲେ କି ତୁ ଭଲ କାମ କରିଛୁ, ଏଇ ଏଇ ଜାଗାରେ ତୁ ଖରାପ କରିଛୁ, ଏଇ ଜାଗା। ଦେଖନ୍ତୁ, ରେସ୍ପେକ୍ଟ ଗୋଟେ ଏମିତି ଜିନିଷ, ଯୋଉ ସିନିୟର ଜୁନିୟର କଥା ଆପଣ କହୁଛନ୍ତି, ସିନେମା ଇଣ୍ଡଷ୍ଟ୍ରିରେ ବହୁତ ଚାଲେ। ଗୁରୁ ଶିଷ୍ୟର ପରମ୍ପରାଟା ସିନେମା ଇଣ୍ଡଷ୍ଟ୍ରିରେ ବହୁତ ଚାଲେ। କାହିଁକି ନା ଆମେ ଯାହା ପାଖରେ ଗୋଟେ ଦିନ ବି ଯାଇକି ଯଦି କାମ କରିଛୁ, କାମ ଶିଖିଛୁ, ସିଏ ଆମର ଗୁରୁ ତୁଲ୍ୟ। କିନ୍ତୁ ସେଇ କଣ୍ଟେକ୍ସଟରେ କଣ୍ଟ୍ରାଡିକ୍ଟଲି ବି ମୁଁ କହିବି କି ଆପଣ କାହାକୁ ରେସ୍ପେକ୍ଟ ମାଗି ପାରିବେନି। ରେସ୍ପେକ୍ଟ ମାଗି ପାରିବେ, ରେସ୍ପେକ୍ଟଟା ମାଗିଲେ ମିଳେନି କି ରେସ୍ପେକ୍ଟ ମାଗି ପାରିବେନି। ସୋ ଏଇ କଣ୍ଟେକ୍ସଟରେ ଯେହେତୁ କଥାଟା ଉଠିଲା ଯେ ଜୁନିୟର ଡିରେକ୍ଟର କାହିଁକି ନଥିଲେ ସେଠି, ମତେ ଲାଗିଲା ଯେ ସିଏ ତାଙ୍କର ଡିରେକ୍ଟର ଏଫିସିଏନ୍ସି ର ପ୍ରଶ୍ନଟା ସେ ଇଏ ଚାହୁଁଥିଲେ ଯେ ଯୋଉମାନେ ଏବେ ସେ ଗୋଟେ କଣ ପଚାରିଲେ ଯେ ଏବେ ଯିଏ କରିଛନ୍ତି ସେ ଡିରେକ୍ଟର କାହିଁ ନାହାନ୍ତି। ହୁଏତ ତାଙ୍କର ବବି ଇସଲାମଙ୍କ ସହିତ ଭଲ ସମ୍ପର୍କ ନଥିବ। ମୋର ବବି ଇସଲାମଙ୍କ ସହିତ ଭଲ ସମ୍ପର୍କ କି ଜ୍ୟୋତି ଦାସଙ୍କ ସହିତ ଭଲ ସମ୍ପର୍କ, ମୁଁ ତାଙ୍କ ପାଇଁ ଯାଇଥିଲି। ତ ଜୁନିୟର ଡାଇରେକ୍ଟର କାହିଁ ନଥିଲେ, ସେ ତାଙ୍କୁ ପଚାରିବା କଥା ନା।
କିନ୍ତୁ ସେମାନେ କେହି ରିଆକ୍ସନ କିଛି ଦେଇନାହାନ୍ତି, କିନ୍ତୁ
ସେଇଟା କେମିତି କହିବି ମୁଁ ଆଜ୍ଞା? ସେଇଟା ତାଙ୍କର ବ୍ୟକ୍ତିଗତ କଥା ନା। ମୁଁ ଗୋଟେ କଥା କହିବି ଭାଇ, ତୁମେ ମୋର ଗୋଟେ ଭାଇଟେ, ତୁମର କାଲି ସକାଳେ ଅସୁବିଧା ହେଲେ ତୁମେ ଯଦି ମତେ ଗୋଟେ କଲ୍ କରୁଛ ରାତି 2ଟା ବେଳେ, ସେଇଟା ମୋର ବ୍ୟକ୍ତିଗତ ସ୍ୱାର୍ଥ, ମୁଁ ତମ ପାଖରେ ଯାଇ ଛିଡା ହେବି କି ନାହିଁ। ଆଉ ଜଣେ କାହିଁକି ଛିଡା ହେଲାନି, ସେ ପ୍ରଶ୍ନର ଉତ୍ତର ମୁଁ କେମିତି ଦେବି କହୁନାହାନ୍ତି ଆପଣ? ମୁଁ ସେ ପ୍ରଶ୍ନର ଉତ୍ତର ଦେଇପାରିବି କି? କିଏ କାହିଁକି ଆସିଲାନି, କିଏ କାହିଁକି? ଆପଣ ମତେ ଗୋଟେ କଥା କୁହନ୍ତୁ, ଏତେ ଇଣ୍ଡଷ୍ଟ୍ରିରେ ହୁଲସ୍ତୁଲ ହେଇଗଲାଣି ଆଜ୍ଞା, କୋଉଠି ଗୋଟେ ଆପୁ କାନୁନଗୋର ବାଇଟ୍ସ ଦେଖିଛନ୍ତି? ଆପୁ କାନୁନଗୋ କାହା ବିରୁଦ୍ଧରେ କହିବା ଆପଣ କେବେ ଦେଖିଛନ୍ତି କି? ମୋର ବି ହେଇଗଲାଣି, ମୁଁ 2009 ମୋ ଫାର୍ଷ୍ଟ ସିନେମା। କେବେ ଦେଖିଛନ୍ତି କାହା ବିରୁଦ୍ଧରେ କହିବା? ମୁଁ ସବୁବେଳେ ପଜିଟିଭିଟି ସ୍ପ୍ରେଡ କରେ। ମୋ ଜୁନିୟର ଯୋଉମାନେ, ଜୁନିୟର ତ କହିବିନି, ଯୋଉମାନେ ଆମ ପର ପିଢିରେ ଆସିଲେ, ସମସ୍ତଙ୍କ ମୁଁ ଏନକରେଜ କରେ। ଯଦିଓ ମୁଁ ସମସ୍ତଙ୍କ ଫିଲ୍ମ ଦେଖିପାରେନି, ମୁଁ ବମ୍ବେରେ ରହିଲା ପିରିୟଡରେ ସମସ୍ତଙ୍କୁ ମୁଁ ଏନକରେଜ କରେ, କାରଣ ସୋସିଆଲ ମିଡିଆରେ ମୁଁ ଯାହା ଦେଖେ, ଯିଏ ସିନେମା କରୁଛି, ମୋର ଆସିଷ୍ଟାଣ୍ଟ ହୁଅନ୍ତୁ, ଭାଇ ହୁଅନ୍ତୁ, ସମସ୍ତଙ୍କୁ ଏନକରେଜ। ଏବେ ମୋର ଗୋଟେ ଆସିଷ୍ଟାଣ୍ଟ, ମୁଁ ତା ନାଁ ନେବି, ଏବେ ଗୋଟେ ସେ ଆରମ୍ଭ କଲା, ସନ୍ଦୀପ, ସମ୍ବିତ ବେଲି, ବାପି ବେଲି ପିଲାଟେ, ସେ ମୋ ସାଙ୍ଗରେ ଆସୋସିଏଟ କରୁଥିଲା ମାମାର୍ସ ପାପାରେ, ସ୍କୁଲ ଡାଇରୀ ନା କଣ।
ସେ ମତେ ଫୋନ କଲା, ମୁଁ ତାକୁ ସବୁ ଯାକ ମୋର ୱିଶେସ୍ ଦେଲି, ତୁ ଯାହା ଲୋକେସନରେ ଯୋଉଠି ତୋର ପ୍ରୋବ୍ଲେମ ହବ, ଯାହା ହବ ମତେ କହିବୁ, ଯୋଉ ମୋମେଣ୍ଟରେ ତା ପାଇଁ ପୋଷ୍ଟ ପ୍ରଡକ୍ସନ କୋଉଠି ହବ, କଣ ହବ। ଏଇ ସ୍ପିରିଟ ର ମଣିଷ ଆମେ। ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୁଁ ଗୋଟେ ଏମିତି ଜେନେରେସନ, ମୁଁ ନ୍ୟୁ ଜେନେରେସନ ବି, ମୁଁ ଓଲ୍ଡ ଜେନେରେସନ। ମୁଁ ହର ଭାଇ, ମହସିନ ଭାଇଙ୍କୁ ବି ଦେଖିଛି, ମୁଁ ଏବେ ମୋର ସାନ ଭାଇ ଅନୁପମକୁ ବି ଦେଖୁଛି। ଅନୁପମ ମୋ ସାନ ଭାଇଟା, ମୁଁ ତାକୁ ବି ଦେଖୁଛି। ତ ସମସ୍ତେ ଆଜ୍ଞା ଡେଡିକେଟେଡ ଲାଗିଛନ୍ତି ଭଲ ସିନେମା କରିବାକୁ। ଯିଏ ଆଜ୍ଞା କାମ କରୁଛି, ସିଏ କେବେ ଆଜ୍ଞା ପର ନିନ୍ଦା ପରଚର୍ଚ୍ଚା ପିଏନପିସି କରିବନି। ପର ନିନ୍ଦା ପର ଆଜ୍ଞା, ମୁଁ ଆଜ୍ଞା ନିଜକୁ ଦେଖିକି ଆଇନାରେ ମୁଁ ନିଜକୁ ସଜାଡ଼ିବି ନା ମୁଁ ପରକୁ ସଜାଡ଼ିବାକୁ ଯିବି? ମୁଁ ନିଜକୁ ଆଗେ ସଜାଡେ। Charity begins from the home. ଯଦି ମୁଁ ନିଜକୁ ସଜାଡ଼ିବି, ଆପଣ ନିଜକୁ ସଜାଡ଼ିବେ, ସିଏ ସଜାଡ଼ିବ, ସିଏ ସଜାଡ଼ିବ, ଅଟୋମେଟିକାଲି ଏନଭାୟରନମେଣ୍ଟଟା ସଜାଡି ହେଇଯିବ। ଏଥିରେ କେହି କାହାକୁ ଉପଦେଶ ଦେବା ଦରକାର ନାହିଁ। ଆପଣ ଭଲ ସିନେମା କଲେ, ଆପଣ ସ୍କ୍ରିନ୍ ପ୍ଲେ ଜାଣିନାହାନ୍ତି, କହିବା ଦରକାର ନାହିଁ। ଆପଣ କରନ୍ତୁ, ଆପଣ ଜାଣିଛନ୍ତି, ଆପଣ କରିକି ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ।